ବର୍ତ୍ତମାନ ପାକିସ୍ତାନ ଭାରତ ଯେଉଁ ସବୁ ମିସାଇଲ ମାଡ଼ କରିଛି, କେତେ କ୍ଷତି ସହିଛି ଜାଣିବା। ପ୍ରଜ୍ଞା ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରେ ରହିଛନ୍ତି। ପ୍ରଜ୍ଞା, କ'ଣ ଅପଡେଟ୍ ରହୁଛି? ପାକିସ୍ତାନର କେଉଁ କେଉଁ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ଭାରତ ପକ୍ଷରୁ କେଉଁ କେଉଁ ମିସାଇଲ ସବୁ ମାଡ଼ କରାଯାଇଛି ଏବଂ କ୍ଷୟକ୍ଷତିର ରିପୋର୍ଟ କ'ଣ ରହୁଛି ପାକିସ୍ତାନରୁ?
ଦେଖନ୍ତୁ, ଆମେ ଜାଣିଛନ୍ତି ଯେ ଗତକାଲି ରାତି ତମାମ ଦୁଇ ଦେଶ ମଧ୍ୟରେ ଆଟାକ୍ ଆଉ କାଉଣ୍ଟର ଆଟାକ୍ ହେଇଥିଲା। ଯେତେବେଳେ ପାକିସ୍ତାନ ଭାରତ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା, ତାର ପ୍ରତି ଜବାବ ଭାରତ ଦେଇଥିଲା। କେବଳ ପ୍ରତି ଜବାବ ଦେଇନି, ବର୍ତ୍ତମାନ ଭାରତ ପାକିସ୍ତାନର ତିନି ତିନିଟା ଏୟାରବେସ୍କୁ ବର୍ତ୍ତମାନ ଉଡ଼େଇ ଦେଇଛି, ଯାହାର ଚିତ୍ର ମୁଁ ବର୍ତ୍ତମାନ ଆପଣ ଲଗାତାର ଭାବରେ ତ ସ୍କ୍ରିନ୍ରେ ଦେଖୁଛନ୍ତି, ଦୃଶ୍ୟ ଭିଜୁଆଲ ଦେଖୁଛନ୍ତି। ମୁଁ ତାକୁ ମ୍ୟାପ୍ ମାଧ୍ୟମରେ ଦେଖେଇବି ଯେ ଭାରତରୁ କେତେ ଡିଷ୍ଟାନ୍ସରେ ସେ ଜାଗା ଗୁଡ଼ିକ ଅଛି ଏବଂ କୋଉ ଜାଗାରେ ଅଛି। ସର୍ବପ୍ରଥମେ ମୁଁ ଦେଖେଇବି, ଇଏ ହେଉଛି ସେ ରାୱଲପିଣ୍ଡିର, ଏଇ ଯୋଉ ମ୍ୟାପ୍ରେ ଦେଖୁଛନ୍ତି, ଇଏ ହେଉଛି ରାୱଲପିଣ୍ଡିର ଚକଲାର ନୂର ଖାନା ବେସ୍। ଇଏ ଦେଖନ୍ତୁ, ମୁଁ ଆଉ ଟିକେ ଜୁମ୍ କରୁଛି। ଇଏ ଦେଖନ୍ତୁ, ଇଏ ହେଉଛି ରାୱଲପିଣ୍ଡିର ଯୋଉ ଆମେ କଥା କହୁଥିଲି, ଯୋଉ ନୂର ଖାନାର ଚକଲା ବେସ୍ ଯୋଉ ରହିଛି, ଏଥିରେ ଇଏ ପାଖାପାଖି ଯଦି ମୁଁ ଶ୍ରୀନଗରରୁ ମୁଁ ଡିଷ୍ଟାନ୍ସ କଥା କହିବି, ତେବେ ଶ୍ରୀନଗରରୁ ଇଏ ଏଇ ଜାଗା ରାୱଲପିଣ୍ଡି, ଅର୍ଥାତ୍ ଜମ୍ମୁ କାଶ୍ମୀରରୁ ଇଏ ରାୱଲପିଣ୍ଡିର ଡିଷ୍ଟାନ୍ସ ହେଉଛି ପାଖାପାଖି 200 କିଲୋମିଟର। ଅର୍ଥାତ୍ ଏପଟୁ ଭାରତ ମାଟିରୁ ରହିକି ସେ ଏୟାରବେସ୍କୁ ଟାର୍ଗେଟ କରାଯାଇଛି, ନୂରଖାନା ବେସ୍ ଚକଲା ଯୋଉ ରାୱଲପିଣ୍ଡିରେ ଅଛି, ଆଉ ସିଏ ବର୍ତ୍ତମାନ ବ୍ୟାପକ କ୍ଷତିଗ୍ରସ୍ତ ହେଇଛି ବୋଲି ମଧ୍ୟ ସୂଚନା ଆସୁଛି। ଇଏ ଥିଲା ପ୍ରଥମ ଏୟାରବେସ୍। ଆଉ ଗୋଟେ ଏୟାରବେସ୍ କଥା ମୁଁ ଦେଖେଇବି, ଯାହାକି ଚକୱାଲା ଏୟାରବେସ୍ କଥା ମୁଁ କହିବି, ଯାହାକି ପଞ୍ଜାବରେ ଅଛି। ଇଏ ଦେଖନ୍ତୁ, ମୁରିଦ ଏୟାରବେସ୍ ଚକୱାଲା। ଇଏ ଦେଖନ୍ତୁ, ଆକୁ ଆଉ ଟିକେ ମ୍ୟାପ୍ ମାଧ୍ୟମରେ ଦେଖେଇବି। ଯଦି ୟାକୁ ଦେଖିବେ, ପଞ୍ଜାବରୁ ୟାର ଡିଷ୍ଟାନ୍ସ ଇଏ ରହିଛି ସେଇ ମୁରିଦ ଏୟାରବେସ୍, ପାକିସ୍ତାନର ହେଉଛି ପିଏଏଫ୍ ଏୟାରବେସ୍ ମୁରିଦ, ଯାହାକି ପଞ୍ଜାବ ପ୍ରୋଭିନ୍ସରେ ଅଛି ପାକିସ୍ତାନର। ୟାକୁ ମଧ୍ୟ ଟାର୍ଗେଟ କରିକି ଆକ୍ରମଣ କରାଯାଇଛି। ଭାରତର ଏଇ ଜାଗାରୁ ଯଦି ଆମେ ଟାର୍ଗେଟ କରିବା, ୟାର ଡିଷ୍ଟାନ୍ସ ମଧ୍ୟ ସେ 300 କିଲୋମିଟର ପାଖାପାଖି ଆସିବ। ୟାକୁ ବି ଗତକାଲି ରାତିରେ ଯୋଉ ମୁରିଦ ଏୟାରବେସ୍ ଅଛି ଚକୱାଲା ପାକିସ୍ତାନ ପଞ୍ଜାବର, ସେଇ ଜାଗାକୁ ମଧ୍ୟ ଉଡ଼ାଯାଇଛି। ତ ଏଇଭଳି ଭାବରେ ତିନୋଟି ଏୟାରବେସ୍କୁ ବର୍ତ୍ତମାନ ଭାରତ ପକ୍ଷରୁ ପାକିସ୍ତାନର ମାତ ଦିଆଯାଇଛି, ଧ୍ୱଂସ କରାଯାଇଛି। ଏବେ ଆଉ ଏକ ମଧ୍ୟ ବଡ଼ ଖବର ଆସିକି ପହଞ୍ଚୁଛି, କେବଳ ଇଏ ତିନି ନୁହଁ, ଆଉ ଗୋଟେ ଏୟାରବେସ୍କୁ ବର୍ତ୍ତମାନ ମଧ୍ୟ ଉଡ଼ାଯାଇଥିବାର ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ ଆମେ ଯୋଉ ଦେଖିଲେ ଯେ ଗୋଟେ ହେଉଛି ନୂରଖାନା ବେସ୍ ଚକଲା, ଯାହାକି ରାୱଲପିଣ୍ଡିରେ ଅଛି, ଆଉ ଦୁଇଟା ପଞ୍ଜାବର, ଆଉ ଇଏ ଥିଲା ହେଉଛି ସେ ରଫିକ ଏୟାରବେସ୍ ସୋରକୋଟ ପଞ୍ଜାବର, ଯାହାକି ଡିଷ୍ଟାନ୍ସ ଆପଣ ଦେଖିପାରୁଛନ୍ତି ପଞ୍ଜାବରୁ କେତେ ଦୂରରେ ଅଛି, ଅର୍ଥାତ୍ ନୂଆଦିଲ୍ଲୀରୁ ବା କହିପାରିବା ଯେ ଜମ୍ମୁ କାଶ୍ମୀରରୁ କେତେ ଦୂରରେ ଅଛି। ଅର୍ଥାତ୍ ଏ ତିନିଟା ଯାକ ଏୟାରବେସ୍କୁ ବର୍ତ୍ତମାନ ଭାରତ ପକ୍ଷରୁ ପାକିସ୍ତାନକୁ ଆକ୍ରମଣ କରିକି ଏ ତିନିଟା ଏୟାରବେସ୍କୁ ଉଡ଼ାଯାଇଛି। ପାକିସ୍ତାନର ଗୋଟେ ରାୱଲପିଣ୍ଡିର ନୂରଖାନା ବେସ୍ ଚକଲା, ଆଉ ରଫିକ ଏୟାରବେସ୍ ସୋରକୋଟ, ମୁରିଦ ଏୟାରବେସ୍ ଚକୱାଲା। ଏ ତିନିଟା ଯାକ ଦୃଶ୍ୟ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯାହାକୁ ମୁଁ ମ୍ୟାପ୍ ମାଧ୍ୟମରେ ବୁଝାଉଥିଲି। ମୁଁ ଆଉ ଟିକେ ମଧ୍ୟ କହିଦେବି, ଯୋଉ ନୂରଖାନା ବେସ୍ ଯୋଉ ଚକଲା ରାୱଲପିଣ୍ଡି ଅଛି, ତାକୁ ଯଦି ଆମେ ଜମ୍ମୁ କାଶ୍ମୀରର ଶ୍ରୀନଗରରୁ ଡିଷ୍ଟାନ୍ସକୁ ବୁଝିବାକୁ ଚେଷ୍ଟା କରିବା ଯେ କେତେ ଦୂରରେ ଅଛି, ତେବେ ତାର ଡିଷ୍ଟାନ୍ସ 227 କିଲୋମିଟର ପାଖାପାଖି ଆସିବ। ଯଦି ଆମେ ଏଲ୍ଓସି ପାଖରୁ କରିବା, ସେ ଡିଷ୍ଟାନ୍ସ ନିଶ୍ଚିତ କମ୍ ହେଇଯିବ। ଅର୍ଥାତ୍ ଭାରତୀୟ ମିସାଇଲ ହଉ କିମ୍ବା ଡ୍ରୋନ୍ ହଉ, ତାକୁ ଅଧିକ ରାସ୍ତା ଅତିକ୍ରମ କରିବାକୁ ପଡ଼ିବ ନାହିଁ। ତ ଇଏ ଥିଲା ହେଉଛି ପ୍ରଥମ, ଯାହାକି ଚକଲାର ଥିଲା ଦୃଶ୍ୟ। ପରବର୍ତ୍ତୀ ସମୟରେ ଯେଉଁ ପଞ୍ଜାବ ପ୍ରୋଭିନ୍ସରେ ମଧ୍ୟ ଆଉ ଯେଉଁ ଦୁଇଟି ଏୟାରବେସ୍ ରହିଛି, ତାର ମଧ୍ୟ ଡିଷ୍ଟାନ୍ସ ଜମ୍ମୁ କାଶ୍ମୀରରୁ ପାଖାପାଖି ଯେଉଁ ରଫିକ ଏୟାରବେସ୍ ସୋରକୋଟ, ଯାହା ଦୃଶ୍ୟ ଟିକେ ଆଗରୁ ଆପଣ ଟିଭି ସ୍କ୍ରିନରେ ଦେଖୁଥିଲେ, ତିନିଟା ଯାକ ଦୃଶ୍ୟ ଯେ କିଭଳି ଭାବରେ ଏୟାରବେସ୍କୁ ଟାର୍ଗେଟ କରାଯାଇଛି ପାକିସ୍ତାନ ପଞ୍ଜାବର, ଯାହାର ଡିଷ୍ଟାନ୍ସ ଭାରତରୁ 200-300 କିଲୋମିଟର ରେଞ୍ଜରେ ହିଁ ଆସୁଛି ତିନିଟା ଯାକ। ୟାକୁ ମୁଁ ଶ୍ରୀନଗରରୁ ଆଉ ପଞ୍ଜାବର ଡିଷ୍ଟାନ୍ସ କହୁଛି କି ଯେତେବେଳେ ଏଲ୍ଓସି ପାଖରୁ ଆକ୍ରମଣ କରାଯିବ ବା ଛଡ଼ାଯିବ, ସେ ଡିଷ୍ଟାନ୍ସ ଆହୁରି କମ୍ ହେଇଯିବ। ତେଣୁ ଏ ତିନିଟା ଯାକ ଏୟାରବେସ୍କୁ ଗତକାଲି ରାତିରେ ଭାରତ ପକ୍ଷରୁ ଧ୍ୱଂସ କରାଯାଇଛି, ହେଭି ଡ୍ୟାମେଜ ପହଞ୍ଚାଯାଇଛି। ଆଉ ବର୍ତ୍ତମାନ ମଧ୍ୟ ଆଉ ଏକ ଖବର ଆସିକି ପହଞ୍ଚୁଛି ଯେ ସେ କେବଳ ତିନିଟା ନୁହଁ, ଆଉ ଏକ ଅର୍ଥାତ୍ ଚତୁର୍ଥ ଏୟାରବେସ୍କୁ ମଧ୍ୟ ଭାରତ ପକ୍ଷରୁ ନଷ୍ଟ କରାଯାଇଛି, ପାକିସ୍ତାନର ଧ୍ୱଂସ କରାଯାଇଛି। ତେଣୁ ଇଏ ଯେଉଁ ଧ୍ୱଂସଲୀଳା ଆଗକୁ ବି ଜାରି ରହିବ, କାହିଁକିନା ପାକିସ୍ତାନ ଯେଉଁ ଦୁଃସାହସ କରିଛି ଭାରତ ବିରୁଦ୍ଧରେ ଡ୍ରୋନ୍ ପଠାଇବା ପାଇଁ, ମିସାଇଲ ପଠାଇବା ପାଇଁ, ମୁହଁତୋଡ଼ ଜବାବ ସେ ନିଶ୍ଚିତ ଭାବରେ ପାଇବ। ଗୋଟାଏ ପରେ ଗୋଟାଏ ଏୟାରବେସ୍ ଏମିତି ତା ଆଖି ସାମ୍ନାରେ ଧ୍ୱଂସ ହେଉଥିବ। ଆଉ ଯେଉଁ କଥା ମୁଁ କହୁଥିଲି, ରାୱଲପିଣ୍ଡିର ନୂର ଖାନା ବେସ୍, ଇଏ ଷ୍ଟ୍ରାଟେଜିକାଲି ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ମୁଁ ଆଉଥରେ ଦେଖେଇବି। ଇଏ ଦେଖନ୍ତୁ, ଏ ଯେଉଁ ମ୍ୟାପ୍ ରହିଛି, ଏଇ କଥା କହୁଛୁ, ରାୱଲପିଣ୍ଡିର କୌଣସି ବି ଏୟାରବେସ୍ ଉଡ଼ିବା ବା ତାକୁ ନଷ୍ଟ କରିବା ଇଏ ଏଥିପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ନା ପାକିସ୍ତାନର ପୁରାପୁରି ଭାବରେ ସେନାର ଇଏ ଏଇ ଜାଗାରେ ଦେଖନ୍ତୁ, ସେନାର ହିଁ ସାମରିକ କେନ୍ଦ୍ର ବର୍ତ୍ତମାନ ସେ ରାୱଲପିଣ୍ଡିରେ ଅଛି। ଆଉ ଯେହେତୁ ସାମରିକ ପ୍ରତିଷ୍ଠାନ ଅଛି ସେଇ ରାୱଲପିଣ୍ଡିରେ, ଖାସ୍ ସେଇଥିପାଇଁ ସେଠି କୌଣସି ବି ଆକ୍ରମଣ କରିବା ଅର୍ଥାତ୍ ପାକିସ୍ତାନର ଗୋଟେ ପ୍ରକାର ମେରୁଦଣ୍ଡକୁ ହଲେଇବା ସାଙ୍ଗରେ ସମାନ। ଖାସ୍ ସେଇଥିପାଇଁ ଭାରତ ଯେତେବେଳେ ରାୱଲପିଣ୍ଡିର ହିଁ ଏୟାରବେସ୍କୁ ବର୍ତ୍ତମାନ ଆକ୍ରମଣ କରିଛି, ବର୍ତ୍ତମାନ ଟାର୍ଗେଟ କରିଛି।
ପାକିସ୍ତାନ ଦହଲି ଉଠିଛି, ପାକିସ୍ତାନ ଚିହିଁକି ପଡ଼ିଛି ଯେ ଭାରତ ଏପରି ବି କରିପାରେ। କାରଣ ଭାରତ ପାକିସ୍ତାନ ଯେତେ ବି ଚେଷ୍ଟା କଲା ଭାରତର ଏୟାରବେସ୍କୁ ନଷ୍ଟ କରିବା ପାଇଁ, ଧ୍ୱଂସ କରିବା ପାଇଁ, ଡ୍ରୋନ୍ ପଠାଇଲା, ମିସାଇଲ୍ ପଠାଇଲା, ସବୁତକ ବିଫଳ ହେଲା। ପାକିସ୍ତାନର ଗୋଟାଏ ବି ଡ୍ରୋନ୍ ଭାରତ ଦେହରେ ପଡ଼ିନି କିମ୍ବା ଭାରତର କୌଣସି ଏୟାରବେସ୍, ସବୁ ଭାରତର ଏୟାରବେସ୍ ଗୁଡ଼ିକ ଏଇ ଜାଗା ରୋଡ଼ ଯେଉଁ ଅଛି, କୌଣସି ବି ଏୟାରବେସ୍ ଆମର ନଷ୍ଟ ହୋଇନି କି ଧ୍ୱଂସ ହୋଇନାହିଁ। କିନ୍ତୁ ଯେତେବେଳେ ଭାରତ ଆକ୍ରମଣ କଲା, ପାକିସ୍ତାନର ଚାରି ଚାରିଟା ଏୟାରବେସ୍ ବର୍ତ୍ତମାନ କ୍ଷତିଗ୍ରସ୍ତ, ଡ୍ୟାମେଜ୍ ହେଇଛି, ଧ୍ୱଂସ ହେଇଛି। ଆଉ ଯେଉଁଥିରୁ କି ରାୱଲପିଣ୍ଡିର ବି ଯେଉଁ ନୁରଖାନା ବେସ୍ ଅଛି, ଯାହାକି ଗୋଟେ ସେ ବେସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ପାକିସ୍ତାନ ପାଇଁ, ତାକୁ ବର୍ତ୍ତମାନ ଧ୍ୱଂସ କରାଯାଇଛି। କାରଣ ରାୱଲପିଣ୍ଡି ହିଁ ପାକିସ୍ତାନର ସେ ଜାଗା ଯୋଉଠିକି ପାକିସ୍ତାନ ଆର୍ମିର ସାମରିକ ମୁଖ୍ୟାଳୟ ଅଛି, ସାମରିକ କେନ୍ଦ୍ର ଅଛି। ତେଣୁ ଖାସ୍ ସେଥିପାଇଁ ତା ଉପରେ ଆକ୍ରମଣ ଅର୍ଥାତ୍ ରାୱଲପିଣ୍ଡିର ସେନାର ମୁଖ୍ୟ ମେରୁଦଣ୍ଡକୁ ଭାଙ୍ଗିବା ସାଙ୍ଗରେ ସମାନ। ତେଣୁ ବର୍ତ୍ତମାନ ଗୋଟାଏ ହିଁ ନୁରଖାନା ବେସ୍, ଯାହାକି ରାୱଲପିଣ୍ଡିର ଚକଲାରେ ଅଛି, ତାକୁ ଧ୍ୱଂସ କରାଯାଇଛି। କିନ୍ତୁ ଆଗାମୀ ସମୟରେ ଭାରତ ନିଶ୍ଚିତ ରଣନୀତି ପ୍ରସ୍ତୁତ କରୁଥିବ ଯେ ଗୋଟାଏ ପରେ ଗୋଟାଏ ବେସ୍କୁ, ଏୟାରବେସ୍କୁ ଏମିତି ଉଡ଼େଇକି ଧ୍ୱଂସ କରିବା ପାଇଁ।
ବିଲକୁଲ, ପାକିସ୍ତାନର ବ୍ୟାପକ କ୍ଷୟକ୍ଷତି ହୋଇଛି ଯେଉଁପରି ଭାବରେ ଏୟାରବେସ୍ ଉପରେ ଆଟାକ୍ କରିଥିଲା ଭାରତ ଏବଂ ତିନିଟି ନୁହେଁ, ଚାରିଟି ଅଞ୍ଚଳକୁ ଟାର୍ଗେଟ କରାଯାଇଥିଲା, ଚାରିଟି ଏୟାରବେସ୍କୁ ଟାର୍ଗେଟ କରାଯାଇଥିଲା। ଏ ପ୍ରଚଣ୍ଡ ପ୍ରହାରର ସେ ଭୟଙ୍କର ଦୃଶ୍ୟ ଆମେ ମଧ୍ୟ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ। ତା ସହିତ ଯେଉଁପରି ଭାବରେ ଯୁଦ୍ଧ ଘଟିଛି, ଯେଉଁପରି ଭାବରେ ଆକ୍ରମଣ
को रिस्ट्रिक्ट किया गया है। कुल मिलाकर पाकिस्तान की तरफ से ये कोशिश तो की गई, लेकिन भारत की ओर से नाकाम किया गया और अब जो कार्रवाई है भारत की ओर से लगातार ये जारी है और उनके चार एयरबेस को बहुत बड़ा नुकसान पहुंचा है। और दूसरी अहम चीज है अमीश की उत्तर कश्मीर कुपवाड़ा में, जहां पर पिछले 4 दिनों से पाकिस्तान ने रात भर लगातार फायरिंग की थी। अभी फिलहाल देर रात तक फायरिंग हुई थी, 4-5 घंटे से वहां पर क्रॉस बॉर्डर फायरिंग वहां पर रुकी हुई है। काफी ज्यादा वहां पे घरों को क्षतिग्रस्त करने की पाकिस्तान की यह नाकाम कोशिश थी, लेकिन भारतीय अथॉरिटीज के चौकन्नेपन ने उसको बचाया, वहां के लोगों को बचाया। तो जो पाकिस्तान कोशिश कर रहा है वह नाकाम होती जा रही है और जो भारत की ओर से जो स्ट्राइक है वह स्ट्राइक लगातार ये अपने टारगेट को हिट कर रही है। अब जो तीसरे और चौथे दिन की, मतलब कल रात और आज सुबह जो पाकिस्तान की स्ट्रैटेजी है वो यही है कि उसने कश्मीर रीजन, उसने पंजाब रीजन और इसके अलावा उसने अन्य जो कश्मीर, पंजाब और इन रीजन्स को निशाना बनाने की कोशिश की है, जम्मू को निशाना बनाने की कोशिश की है और जिसका जवाब, जिसको विफल भारतीय एजेंसियां, भारतीय सुरक्षा एजेंसियां कर रही हैं। और जब भारत की ओर से भी अब ये जवाबी कार्रवाई हुई है, हम ये उम्मीद कर सकते हैं कि जितना जो जो और पाकिस्तान की ओर से चाहे मिसाइल अटैक हो चाहे फिर ड्रोन अटैक हो, उनको नाकाम करने का ऐसा मैकेनिज्म यहां पर डेवलप किया गया है। अलग अलग जगहों पर, अलग अलग जगह पे भारतीय तंत्र ने उसकी तैयारी ये देखी जा सकती है। अमीश देखिए कितने समय से जो कंफ्लिक्ट हमने पिछले 4-5 सालों में देखी, चाहे यूक्रेन रशिया की देखी, चाहे इसराइल और गाजा की देखी, लेकिन इतनी बड़ी तादाद में ड्रोन्स का इंटरसेप्ट होना, मिसाइल हमलों को जो नाकाम करना, यह हमें शायद इससे पहले देखने को नहीं मिला। तो भारतीय एयरफोर्स की, भारतीय सुरक्षा तंत्र की यह दक्षता है, यह बहुत बड़ी सफलता है कि इतने बड़े हमलों को, इतनी नापाक कोशिशों को नाकाम किया है। वहीं भारत के जो काउंटर स्ट्राइक है, बाकायदा प्रूफ के साथ वह काउंटर स्ट्राइक है और अपने टारगेट को हिट करने में सक्षम हुए। अभी अभी आज सुबह जब जम्मू के एक और लॉन्चिंग पैड पर हमला हुआ, तो मतलब भारत का रिजॉल्व, भारत का जो आत्मबल है वह साफ है कि हम आपके घर में आपके घुस को तो मार ही रहे, साथ है आप जो आतंक की फैक्ट्री जो आप इकट्ठा कर रहे हैं, उस आतंक की फैक्ट्री को हम करेंगे नेस्ते नाबूद, क्योंकि हमारे पास है मैकेनिज्म। और आज इस स्ट्राइक के दौरान पहली बार वैश्विक समुदाय को ये समझ में आ गया कि भारत को हर एक चीज का पता है कि कौन उसके हित के खिलाफ चल रहा है और उसकी जड़ काटने में सक्षम है भारत।